ନେପାଳରେ ସ୍ଥିତି ଅଣାୟତ୍ତ ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। କେପି ଓଲିଙ୍କ ଇସ୍ତଫାକୁ ମଞ୍ଜୁର କଲେ ରାଷ୍ଟ୍ରପତି। ଦେଶ ଛାଡ଼ି ଦୁବାଇ ପଳାୟନ ସମ୍ଭାବନା। ରାୟଗଡ଼ା ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ିଲେ ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଓ ଗଙ୍ଗାଧର ପୁଆଳ। ଘୋଷଣା କଲେ ବିଜୁ ସ୍ୱାଭିମାନ ମଞ୍ଚ। ଜିଲ୍ଲା ସଭାପତି ଘୋଷଣା ପରେ ଥିଲେ ଅସନ୍ତୁଷ୍ଟ। ବାଣୀବିହାର କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଛାତ୍ରଛାତ୍ରୀ। ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ କଲେ ଦାବି। ସେପଟେ ସାମ୍ନାକୁ ଆସିଲା କ୍ୟାମ୍ପସରେ ମେହେନ୍ଦି ସେରେମନିର ଦୃଶ୍ୟ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ଧନୀ ମହିଳା। କାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ନିଷ୍ପତ୍ତି। ଥିପୁରି ତିରୁପତିଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ। ବାସବରାଜୁଙ୍କ ମୃତ୍ୟୁ ପରେ ମିଳିଲା ସାଧାରଣ ସମ୍ପାଦକ ଦାୟିତ୍ୱ। 3 ଦଶକ ଧରି ସଂଗଠନ ସହିତ ଜଡ଼ିତ। 2010 ଦାନ୍ତେୱାଡ଼ା ସିଆର୍ପିଏଫ୍ ଯବାନଙ୍କ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ସୋସିଆଲ ମିଡିଆ ଭାଙ୍ଗୁଛି ପରିବାର। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରିଲ୍ସରୁ ବିରତି ନେଇ ପରିବାରକୁ ସମୟ ଦେବାକୁ କଲେ ଅପିଲ। ଉପରାଷ୍ଟ୍ରପତି ପଦ ପାଇଁ ଚାଲିଛି ମତଦାନ। ସଂସଦରେ ପହଞ୍ଚି ପ୍ରଥମ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ସାଂସଦ ବି ଦେଉଛନ୍ତି ମତଦାନ। ଏନ୍ଡିଏର ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି। ଆକାଶମାର୍ଗରୁ ହିମାଚଳ ପ୍ରଦେଶର ବନ୍ୟା ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ କର୍ମଚାରୀଙ୍କ ସହ କଲେ ଆଲୋଚନା। ବନ୍ୟା ପ୍ରଭାବିତଙ୍କ ସମସ୍ୟା ବୁଝିଲେ। ପଞ୍ଜାବ ଯାଇ ମଧ୍ୟ କରିବେ ସ୍ଥିତି ଅନୁଧ୍ୟାନ। ପୁଣି ମୁହାଁମୁହିଁ ହୋଇପାରନ୍ତି ଇରାନ ଇସ୍ରାଏଲ। ଗାଜାରେ ଇସ୍ରାଏଲର ସାନି ଆକ୍ରମଣ ପରେ ତେହରାନର ଚେତାବନୀ। ଇସ୍ରାଏଲ ସହ ସମ୍ପର୍କ ଛିନ୍ନ କରିବ ମୁସଲିମ ଦେଶଙ୍କୁ ଖାମନେଇଙ୍କ ଆହ୍ୱାନ। ଆଜିଠୁ ଏସିଆ କପ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।